ହୀରାକୁଦ ଜଳସ୍ତର ବଢ଼ି ମାଡ଼ି ଚାଲିଛି କୂଳ। ବନ୍ୟା ଘେରରେ ଗାଁ, ନଦୀ ଭ୍ରମ ସୃଷ୍ଟି କରୁଛି ଚାଷ ଜମି। ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଅନୁଧ୍ୟାନ ପରେ କରିବେ ସ୍ଥିତିର ସମୀକ୍ଷା। ଏପଟେ ହୀରାକୁଦରେ 36ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମହାନଦୀର ମହାରୂପ, ତଳିଆ ଅଞ୍ଚଳର ସ୍ଥିତି ବେହାଲ। ବନ୍ୟା ଅଞ୍ଚଳ ବୁଲି ସ୍ଥିତି ପରଖିଲେ ଯୋଗାଣ ମନ୍ତ୍ରୀ। ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲା। 20ରୁ ଅଧିକ ସ୍ଥାନରେ ସୃଷ୍ଟି ହୋଇଛି ଘାଇ। ହୀରାକୁଦରେ ବନ୍ଦ ହେଲା ଆଉ ଚାରୋଟି ଗେଟ୍। 36ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ସେପଟେ ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି, ମୁଣ୍ଡୁଳିରେ ବଢୁନାହିଁ ଜଳସ୍ତର। ପ୍ଲାଜମା ଥେରାପିରେ ରେକର୍ଡ। ସୁସ୍ଥ ହୋଇ ଘରକୁ ଫେରିଲେ 104 ଜଣ କରୋନା ଆକ୍ରାନ୍ତ। ଥେରାପି ଟିମ୍ ଓ ପ୍ଲାଜମାଦାତାଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଟିକା ଉପରେ ଆଖି। ଅକ୍ଟୋବର କିମ୍ବା ନଭେମ୍ବରରେ ଆସିବ ଅକ୍ସଫୋର୍ଡ ଟିକା। ରାଜ୍ୟରେ ଉପଲବ୍ଧ କରାଇବାକୁ ସେରମ୍ କମ୍ପାନୀକୁ ଅନୁରୋଧ। ଦୈନିକ ସଂକ୍ରମଣରେ ଭାରତ ଏକ ନମ୍ବର। ଆମେରିକାକୁ ପଛରେ ପକାଇଲା ଭାରତ। ଆକ୍ରାନ୍ତ ସଂଖ୍ୟା 35 ଲକ୍ଷ ଟପିଲା। ଏବଂ ରାଜ୍ୟରେ ପୁଣି ବଦଳିବ ପାଗ। ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା।